ଆରେଷ୍ଟ କଲେ ଏ ଟ୍ରକ୍ ୟୁନିୟନ ଗୁଡ଼ାକ ହାତକୁ ନେବେ। ରାଜନୀତି ସେଥିରେ ଅଛି ବିଜେପି ବାଲାଙ୍କର ଡକାୟତଗିରି। ସେ ଲୋକ ଅନେଷ୍ଟ ଲୋକ, ସୁସଂଗଠକ। ତା ଭାଇ ହେଉଛି ଟ୍ରକ୍ ୟୁନିୟନର ପ୍ରେସିଡେଣ୍ଟ। ସେଠି ଟ୍ରକ୍ ୟୁନିୟନ ପ୍ରେସିଡେଣ୍ଟ ଯିଏ ହେବ ସେ କୋଟିପତି। ତାକୁ ହଟେଇ ବିଜେପି ଲୋକ କେମିତି ହେବେ, ସେଇଥିପାଇଁ ତାକୁ ଆରେଷ୍ଟ କରିଛନ୍ତି। ସେ ବେଲ୍ ବି ମାଗିଲାନି, କହିଲା ପଠା ମୋତେ, କେତେ ଦିନ ରଖଉଛ ଜେଲରେ, ଖାତିର ମୋର ନାହିଁ। ସେ ଜଣେ ଅନେଷ୍ଟ ଲୋକ, ସୁସଂଗଠକ, ଭଲ ଲୋକ, ତାକୁ ଜାଣିଶୁଣି ଜେଲ୍ ପଠେଇଛନ୍ତି ବିଜେପି ବାଲା, ତାକୁ ଦବେଇ ଦେବା ପାଇଁ, ତାଙ୍କ ୟୁନିୟନକୁ ଭାଙ୍ଗିବା ପାଇଁ। ତା ଜାଲରେ ପକଉନାହାନ୍ତି। ବାବୁ ସିଂ ଜାଲ କେଡ଼େ ବଡ଼ ଜାଲ କି? ମହୁରାଳି ଅଛନ୍ତି ତା ଜାଲରେ? ସେ କ'ଣ ବଡ଼ ବଡ଼ ମାଛ ଧରିବ? ଏଗୁଡ଼ା ଶସ୍ତା ଟକ୍, ଏଗୁଡ଼ାକ ଶୁଣିବା ପାଇଁ ଆମେ ପ୍ରସ୍ତୁତ ନୁହଁ। ସେ କାଲି ଆଇଛି ବିଧାୟକ ହେଇକି, ଏତେ ମାଛ କ'ଣ ମାରୁଛି? ମହୁରାଳି ଦେଖିଛି, ଚେଙ୍ଗ ଦେଖିଛି, ଗଡ଼ିଶା ଦେଖିଛି, କଉ ଦେଖିଛି, କଣ୍ଟିଆ ଦେଖିଛି, ଭାକୁର ରୋହି ଏଇ ଜାତକରେ ଦେଖିଥିବେ। ଏ ନୂଆ ଆଇଛନ୍ତି, ତାଙ୍କ ଜାତକରେ ଦେଖିଥିବେ ଭାକୁର ରୋହି? କେରାଟେ ମହୁରାଳି ଖାଇବା ଲୋକମାନେ ବଡ଼ ବଡ଼ କଥା କହୁଛନ୍ତି। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, କାରଣ ସେ ଗୋଟେ ସାନ ଭାଇଟେ, ନୂଆ ହେଇଛି ବିଧାୟକ, ସେ କହିବାକୁ କଲ କଲ ହେଉଛି। ସେ କହୁ, କହିବାକୁ ଦିଅ, ଆଉ ଡାକିବୁନି। ତାଙ୍କ ଇଚ୍ଛା ହେଲେ ଆସିବେ, ନ ଆସିବେ ନାହିଁ। ଗୋଟେ ଚାରିଟା ଗିରି ଓଡ଼ିଶାର ଗର୍ବ। ପ୍ରଥମ ଗିରି ଧଉଳିଗିରି, ସେଠି ଅଶୋକ ଗୋଟେ ଆମର କେଉଟୁଣି ଝିଅକୁ ଜବରଦସ୍ତ କୁଢ଼େଇକି ଧରିଲା, ଯୁଦ୍ଧ ହେଲା, ଲକ୍ଷେ ଲୋକ ମଲେ ଆମର ସେତେବେଳେ ସମୟରେ। ତାପରେ ଆମ ପୁଅ ଖାରବେଳ ଜନ୍ମ ହେଲେ ଏଇ ମାଟି ଶିଶୁପାଳ ଗଡ଼ରେ, ଆମରି ମାଟିରେ। ଖଣ୍ଡଗିରି ଉଦୟଗିରି ସେ ଟ୍ରେନ୍ କଲେ, ଲବଙ୍ଗଗିରି ଗଲେ, ସେଇଠି ଟ୍ରେନିଂ ଦିଆଗଲା। ଯଜ୍ଞ କରି ଲବଣେଶ୍ୱର ମନ୍ଦିର ପାଖରେ ଗଲେ, ଦକ୍ଷିଣ ଭାରତ, ଆଫ୍ରିକା, ଆଫଗାନିସ୍ତାନ ଜଏନ୍ କଲେ, ଦି ଗ୍ରେଟ୍ ଖାରବେଳ। ସେଇ ଜାଗାରେ ଆମେ ରାଷ୍ଟ୍ରପତି ମହୋଦୟା ବହୁତ ବିଜି ଲୋକ, ସାରା ପୃଥିବୀ ଦାୟିତ୍ୱ ତାଙ୍କର, ଭାରତ ଯାକ ଦାୟିତ୍ୱ ତାଙ୍କର। ଜଣେ ଭଦ୍ର ମହିଳା, ଉଚ୍ଚ ଶିକ୍ଷିତା, ମୋର ତାଙ୍କର ବି ଭାଇ ଭଉଣୀ ସମ୍ପର୍କ। କିନ୍ତୁ ମୁଁ ତାଙ୍କ ଘରକୁ ଗଲି, ଗାଁକୁ, ଯେଉଁ କାକର ଶୀତ, ନିମନ୍ତ୍ରଣ କରିବାକୁ ହଁ କହିଲେ। ଗଲି ରାଷ୍ଟ୍ରପତି ଭବନ ଦିଲ୍ଲୀ, ହଁ କହିଲେ। ଏଠି ଗଭର୍ଣ୍ଣର ହାଉସ୍ ଦେଖା କଲି, ହଁ କହିଲେ, ଆସିଲେନି। ତେଣୁ ଆମ ଜନସାଧାରଣଙ୍କ ମନ ଫାଟି ଯାଇଛି। ଆମ ରହିଗଲା, ଆମ 1.5 ଲକ୍ଷ ଲୋକ ଉଦ୍ଘାଟନ କଲେ, 1.5 ଲକ୍ଷ। ଲବଣଗିରି ପାହାଡ଼ ଯେଉଁ ଉଦ୍ଘାଟନ ହେଲା, 1.5 ଲକ୍ଷ ଲୋକ ହେଇଥିଲେ, ଉଦ୍ଘାଟନ ହେଲା, ଆମର ରହିଗଲା। ତେଣୁ ଯଦି ତାଙ୍କର ଇଚ୍ଛା ହେବ, ଭାରତର ରାଷ୍ଟ୍ରପତି ସେ, ଆମେ ଜିଦ୍ କରିପାରିବୁନି। ତେଣୁ ସେ ଆସନ୍ତୁ, ଅଭିନନ୍ଦନ। ଯଦି ନ ଆସିବେ କିଛି ଖାତିର ନାହିଁ। ଆମର ଫଙ୍କସନ୍ ସରିଗଲାଣି, ଦର୍ଶନ ଏଇନା ଡେଲି 5,000, 7,000, 10,000 ଲୋକ ଯାଇ ଦର୍ଶନ କରୁଛନ୍ତି। ଜଗନ୍ନାଥ ମନ୍ଦିର କରିଛୁ, ଶିବ ମନ୍ଦିର କରିଛୁ, ଲକ୍ଷ୍ମୀ ମନ୍ଦିର କରିଛୁ, ବିମଳା ମନ୍ଦିର କରିଛୁ, ହନୁମାନ ମନ୍ଦିର କରିଛୁ, ସେ ପାହାଡ଼କୁ ଗୋଟେ ଡେକୋରେସନ୍ କରିଛୁ, ଫୁଲ ଫୁଟେଇଛୁ, ଗଛ ଲଗେଇଛୁ। ଯଦି ଆସିବେ ରାଷ୍ଟ୍ରପତି ମହୋଦୟ, ଅଭିନନ୍ଦନ। ନ ଆସିଲେ ଆମର ସରିଗଲାଣି।